सरस्वती चरण कमले चिन्मकरन्दाय भक्तजनमानस निवासाय श्रीरामचन्द्राय श्रीकृष्णचन्द्राय श्री जगन्नाथाय। बोल बाल मुकुंद भगवान की जगन्नाथ भगवान की। ଗ୍ରାମର ମଙ୍ଗଳ ବିଧାନ, ବିଶ୍ୱର କଲ୍ୟାଣ, ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ। ବୋଲ ଆନନ୍ଦ। ସମସ୍ତଙ୍କର ମଙ୍ଗଳ ବୋଲ ଆନନ୍ଦ। भागवत भगवान की ये आरती, पापियों को पाप से ये तारती। भागवत भगवान की आरती, पापियों ଅନୁରୋଧ କରିବି ଓଡ଼ିଶାର ସୁନାମ ଧନ୍ୟ ବକ୍ତା ପଣ୍ଡିତ ବସନ୍ତ ବିଶୋଈ ମହୋଦୟ ଆସି ଆସନ ଅଳଙ୍କୃତ କରିବେ ଏବଂ ସଭା କାର୍ଯ୍ୟ ଆରମ୍ଭ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ। ହେ ବ୍ରଜ ନାରୀ ଭୟରେ ମନ ମୋର ନିରନ୍ତରେ। ମନ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ। ନିରନ୍ତରେ ରହୁ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୁମ୍ଭ ପାଦ ତଳେ। କର ସୁଦୟା ଜଗନ୍ନାଥ, କହିବୁ ତୁମ୍ଭରି ଚରିତ। କର ସୁଦୟା ଜଗନ୍ନାଥ, କହିବୁ ତୁମ୍ଭ ଚରିତ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେ ତାଙ୍କର କଥା ପ୍ରସଙ୍ଗ। ଜୟ ଜଗନ୍ନାଥ। ହରି ଓମ୍।
ଶ୍ରୀ ସୁୟଂ ସୁକୃତିନଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନଂ କୃତଧିୟଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତଂ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତଂ ତ୍ୱଂ ନତାସ୍ମଃ ପରିପାଳୟ ଦେବୀ ବିଶ୍ୱಂ। ହରି ହୋ ହରି ହରି। ध्येयं ସଦା ପରିଭବଘ୍ନम् ଅଭୀଷ୍ଟଦୋହಂ ତୀର୍ଥାସ୍ପଦं ଶିବବିରଞ୍ଚି ନୂତଂ ଶରଣ୍ୟಂ।
ବନ୍ଦେ ମହାପୁରୁଷ ଦେ ଚରଣାରବିନ୍ଦଂ। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଂ ଦେବୀ ପ୍ରଣମାମି ହରିପ୍ରିୟଂ। ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହ କାତର ଜୁହାବ ପୁତ୍ରେତି ତନ୍ମୟା ତୟୋତରବୋଭିନେଦୁ ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣଲୋଚନ ମାରୁତିଂ ନମତ ରାକ୍ଷସାନ୍ତକମ୍। ମାରୁତିଂ ନମତ ରାକ୍ଷସାନ୍ତକମ୍। बोलिए आनंद कंद भगवान की।
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ।
ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗନ୍ନାଥ।
ଭଗବାନ ଅଖିଳ ବ୍ରହ୍ମାଣ୍ଡ କରତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି। ମୋତେ ନିୟତ ପ୍ରେମ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। बोले माखन चोर भगवान की, राधा रानी की, श्रीमद् भागवत भगवान की, परमहंस चूड़ामणि शुकदेव भगवान की, परीक्षित महाराज की, वृंदावन धाम की, श्रीक्षेत्र धाम की, राधारमण जी महाराज की, बलराम दास जी महाराज की, भगवान दास जी महाराज की, बोलिए अनंत अनंत भगवान की जय। जय श्री राधे।
ଜୟ ଜୟ ଶ୍ରୀ ରାଧେ।
ଅକୃତ କର୍ତ୍ତା ଅମୃତମନ୍ତା ଦୁଷ୍ଟ ଦୁଷ୍ଟ ପରମ କାରୁଣିକ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ଦୈର୍ଘ୍ୟଂ ଶୋଭିତଂ ଲାଙ୍ଗଲଂ ସମୁସଲଂ କାଦମ୍ବରୀ ଚଞ୍ଚଲଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଲୈରକ୍ରାନ୍ତ ଭୂମଣ୍ଡଲಂ ବଜ୍ରଭାମର ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳಂ ଭଜେ। ରେବତୀ ରମଣ କାମପାଳ ହଳାୟୁଧ ସଂକର୍ଷଣ ବଡ଼ବାଡ଼ର ସାମନ୍ତ ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ବଳଭଦ୍ର ଦେବଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣତି। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତ ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ର ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। କପିଲ୍ୟବାସିନୀ ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥ ୟତେ ନମଃ। କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସମସ୍ତ ଓଡ଼ିଆ ଜାତିର ଗେହ୍ଲା ପୁଅ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳ ତଳେ ଏ ସେବକର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରୁଅଛି। ଚକ୍ରରାଜ ସୁଦର୍ଶନ ଭୂଦେବୀ, ଶ୍ରୀଦେବୀ, ମାଧବ ଭଗବାନ। ସପ୍ତଦୀପାଶ୍ଚ ବେଦୀରେ ସର୍ବପ୍ରଥମେ ରତ୍ନ ସିଂହାସନ ସମେତ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ରସିକେନ୍ଦ୍ର ମୌଳି, ରସିକ ଚୂଡ଼ାମଣି, ରସଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ବାଙ୍ଗମୟ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ନିତ୍ୟ ନିକୁଞ୍ଜେଶ୍ୱରୀ, ବୃଷଭାନୁ ନନ୍ଦିନୀ ମା ରାସେଶ୍ୱରୀ ଭଗବତୀ ମା ରାଧାରାଣୀଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ସହିତ ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ, ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ, ନୈମିଷ୍ୟାରଣ୍ୟର ସମସ୍ତ ସାଧୁସନ୍ଥ ବୃନ୍ଦ ତଥା ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟଙ୍କ ଚରଣ କମଳ ତଳେ ମୋର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଏବଂ ବାମ ଭାଗରେ ବସିଥିବା ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ସହିତ ସମସ୍ତ କଳାକାର ବୃନ୍ଦ, ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମବୟସ୍କ ବନ୍ଧୁମାନେ, ଏ ଗ୍ରାମର ଏ ନାୟକସାହିର ସମସ୍ତ ମାନେ ମୁରବୀ ଏବଂ ସମସ୍ତ ଗୁରୁଜନ ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ସହିତ ଏ ମଠର ମଠାଧୀଶ ସନ୍ଥ ଜନାର୍ଦ୍ଦନ ଦାସ ମହାରାଜଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣାମ ସହିତ ଆସନ୍ତୁ ଦିବ୍ୟ ସୁନ୍ଦର ଭଗବତ କଥାକୁ ଆସ୍ୱାଦନ କରିବା ପୂର୍ବରୁ ସତ୍ସଙ୍ଗର ନିୟମ ଅନୁସାରେ ଆମେ ଗୋଟିଏ ଗୋଟିଏ କୀର୍ତ୍ତନ କରିବା, ତାପରେ କଥା ପ୍ରବେଶ କରିବା। କଥା ବୁଝା ପଡ଼ିଲା ନା ନାହିଁ? ସମସ୍ତେ ଟିକେ କୀର୍ତ୍ତନ କରିବା। ବୋଲି ଆନନ୍ଦ କନ୍ଦ, ଅଳ୍ପ ସମୟ। ବୋଲି ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ଭଗବାନ କି। वृंदावन में हुक्म चले बरसाने वाली का, वृंदावन में हुक्म चले बरसाने वाली का, मेरा श्याम दीवाना है उसे राधा रानी का, उसे श्याम दीवाना है उसे राधा रानी का। वृंदावन में हुक्म चले, वृंदावन में हुक्म चले बरसाने वाली का, मेरा श्याम दीवाना है उसे राधा रानी का, मेरा श्याम दीवाना है उसे राधा रानी का, मेरा श्याम दीवाना है उसे राधा रानी का। वृंदावन में हुक्म चले, वृंदावन में हुक्म चले बरसाने वाली का, श्याम दीवाना है उसे राधा रानी का, मेरा श्याम दीवाना है उसे राधा रानी का, मेरा श्याम दीवाना, मेरा श्याम दीवाना है उसे राधा रानी का, मेरा श्याम दीवाना है तुम चले बरसाने वाले का मेरा श्याम दीवाना है, उसे राधा रानी का। मेरा श्याम दीवाना है, उसे राधा रानी का। उसे श्याम दीवाना है, उसे राधा रानी का। जय जय श्री राधे।
ଜୟ ଶ୍ରୀ ରାଧେ।
ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନଂ ପୋଷଣ ମୁକ୍ତୟେ ମନ୍ୱନ୍ତରେ ଈଶାନ କଥା ନିରୋଧା ମୁକ୍ତି ଆଶ୍ରୟ। ଗତକାଲି ଆପଣମାନେ ଶ୍ରବଣ କରୁଥିଲେ ଗୀତା ଜୟନ୍ତୀ ଉପଲକ୍ଷେ ଶ୍ରୀମଦ ଭାଗବତ ମହାପୁରାଣ, ଶ୍ରୀମଦ ଭାଗବତ ଗୀତା କଥା ଆପଣମାନେ ଶ୍ରବଣ କରୁଥିଲେ। ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନନୀୟ କେଦାରନାଥ ମହାପାତ୍ର ମହୋଦୟ ମୋତେ ନିର୍ଦ୍ଦେଶ କଲେ, ବସନ୍ତ ବାବୁ, ଗୋଟେ କାମ କରିବା, ଏ ବର୍ଷ ଏକାଦଶ ସ୍କନ୍ଦ କଥାକୁ ଆଲୋଚନା କରିବା। ଜଣେ ମହାନ ସାଧକ, ଯିଏକି କେବଳ ସେବାକୁ ପାଥେୟ କରି କେତେ କେତେ ଅନେକ ଭକ୍ତମାନଙ୍କୁ ନେଇ ତୀର୍ଥାଟନ କରିବା ସହିତ ତାଙ୍କର ଗୁରୁ ଗାଦି ସନ୍ଥ ମହାରାଜ ଶ୍ରୀ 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 108 ଭଗବାନ ଦାସଜୀ ମହାରାଜଙ୍କର ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ କଥା, ଏକାଦଶ ସ୍କନ୍ଧର କଥା ଆଲୋଚନା କରିବା ପାଇଁ ପ୍ରୟାସ କରିଥିବାରୁ ମୋର ଅନ୍ତରର ଗଭୀରତା ପ୍ରଦେଶରୁ ପ୍ରଥମେ ମୁଁ ତାକୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନିବେଦନ କରିବି। ଶ୍ରୀମଦ ଭାଗବତ ମହାପୁରାଣ 10ଟି ଲକ୍ଷଣ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନଂ ପୋଷଣ ଉତ୍ତୟେ ମନ୍ୱନ୍ତରେ ଈଶାନ କଥା ନିରୋଧ ମୁକ୍ତିର ଆଶ୍ରୟ। ଶ୍ରୀମଦ ଭାଗବତ ଗ୍ରନ୍ଥରେ 10ଟି ଗୁଣ, ଅନ୍ୟ କେଉଁ ଶାସ୍ତ୍ରରେ ମଧ୍ୟ ଏପରି ଗୁଣ ଆପଣ ପାଇବେ ନାହିଁ, ଏଭଳି କ୍ୱାଲିଟି ନାହିଁ କୋଉଠି। ସ୍ପେଶାଲ ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ ବାୟେ, ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ ବାୟେ, ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ ବାୟେ, ଶୂନ୍ୟ କରି ରେ ମନ, ଶୂନ୍ୟ କରି ରେ ମନ, ଶୂନ୍ୟଟି ଭାବ ଗ୍ରାହୀ, ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ।
ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପୁରୁଷମେବ ଚ,
ଗୋଟେ ଦୁର୍ଗୁଣ।
ଏସବୁ ହଉଛି ଆସୁରିକ ସମ୍ପତ୍ତି। ଯାହା ପାଖରେ ଏଇ ସବୁ କ୍ୱାଲିଟି ଗୁଡାକ ଅଛି, ଦର୍ପ, ଅହଙ୍କାର, ଗର୍ବ, ଅଭିମାନ, ପୁରୁଷ ପଣିଆ, ଏସବୁ ଗୋଟେ ଗୋଟେ ଅହଙ୍କାର ଆଜ୍ଞା। ଏ ସମସ୍ତ ଅବଗୁଣ ଗୁଡ଼ିକ ଯାହା ପାଖରେ ଥିବ ସେ ହଉଛନ୍ତି କଣ ନା ରାକ୍ଷସ ବୋଲି ଆନନ୍ଦକନ୍ଦ ଭଗବାନ କି। ପାର୍ଥ ସମ୍ପଦ ଆସୁରୀ, ଏ ହଉଛି ଆସୁରିକ ପ୍ରବୃତ୍ତି। ଆଉ ଆସୁରିକ ପ୍ରବୃତ୍ତି ଲୋକମାନେ କେବେ ଭକ୍ତି ରସକୁ ଚାଖି ପାରନ୍ତି ନାହିଁ। ଯଦି ଭକ୍ତିର କଥା କାନରେ ପଡ଼ିଗଲା, ଏ ପାଖରେ ବାହାରିକି ପଳେଇବ।
ସେ ଲାଷ୍ଟିଂ କରିପାରିବ ନାହିଁ। ମହାରାଜ, ସୁନ୍ଦର କଥା। ଆମର ଏକାଥରେ ପଶୁଛି, ଏକାଥରେ ବାହାରିକିରି ପଳଉଛୁ। କାହିଁକି? ଆମ ପାଖରେ ଆସୁରିକ ପ୍ରବୃତ୍ତି ଗୁଡାକ ଅଛି। ଜଣେ ମୂର୍ତ୍ତି ବିକାଳି ଦୁଇ ଗୋଟି ସୁନ୍ଦର ମୂର୍ତ୍ତିକୁ ତିଆରି କରି ବଜାରରେ ବିକ୍ରି କରୁଛି। ଜଣେ ଏମିତିଆ ଏକ ମୂର୍ତ୍ତି କାରିଗର, ଜଣେ ଜ୍ଞାନୀ, ସିଏ ଜଣେ ସତସଙ୍ଗ ପ୍ରିୟ। ଯୋଡ଼ିଏ ମୂର୍ତ୍ତି, ସମାନ ଉଚ୍ଚତା, ସମାନ ସୌନ୍ଦର୍ଯ୍ୟ, ସମାନ ଆକୃତି, ସବୁ ସମାନ। କିଏ ବାରି ପାରିବନି କୋଉଟା କୋଉଟା ବଡ, କୋଉଟା ସାନ, ଏକ୍ଜାକ୍ଟଲି ସମାନ। ଜଣେ ଲୋକ ପଚାରିଲା, ବାବୁ, ଏ ମୂର୍ତ୍ତି କେତେ? ନା, ଗୋଟିଏ 50 ଟଙ୍କା, ଗୋଟିଏ 5000 ଟଙ୍କା। ନା, କଣ ଆଶ୍ଚର୍ଯ୍ୟ କଥା, ଆରେ ସମାନ ମୂର୍ତ୍ତି, ଗୋଟାଏ 50, ଗୋଟିଏ 5000, ଆକାଶ ପାତାଳ ପ୍ରଭେଦ, କାରଣ କଣ? ନା, ସେଇଟା ତମେ କହିବ ବୋଲି ଆନନ୍ଦ କନ୍ଦ ଭଗବାନ କି। କିଛି ଲୋକ ଗଲେ, ସେ ମୂର୍ତ୍ତିକି ଦେଖିଲେ, କହିଲେ, ହଁ ବଢିଆ ତ, ନାକ ଏମିତି କାଲ ହେଇଛି, ମୁହଁଟା ଏମିତି ସୁନ୍ଦର ହେଇଛି, ସବୁ ବଢିଆ ହେଇଛି। ଆରେ ଏଇଟା ତ ଠିକ, ଆରେ ଏଇଟା କାହିଁ 50, ଏ ମୂର୍ତ୍ତିଟା କାହିଁ 5000, ଡିଫରେନ୍ସଟା କଣ? ଜଣେ ସାଧୁ ଯାଉଥିଲେ, କହିଲେ, ବାପା, ସୁନ୍ଦର ଭାବ ତୁ କରିଛୁ ନା, ତୋ ମୂର୍ତ୍ତିଟା ଦେଖାନି ଦେଖିଆ, ତୋ ମୂର୍ତ୍ତିଟା କେମିତି କରିଛୁ? ସାଧୁ କଣ କଲେ, ଗୋଟେ ମୂର୍ତ୍ତି ନେଇ ଦେଖିଲେ, ନିରୀକ୍ଷିକି ଦେଖିଲେ, ଗୋଟିଏ ମୂର୍ତ୍ତିର କାନକୁ ଚାହିଁଦେଲେ ଆର ପାଖ ଦେଖାଯାଉଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ସେ ଗୋଟେ ସୂତା ପୁରେଇ ଦେଲେ, ସେ ସୂତାଟା ଏ ପାଖରେ ପଶିଲା, ଏ ପାଖରେ ବାହାରିକିରି ପଳେଇଲା। କହିଲେ, ଏଇଟା 50 ଟଙ୍କା। ଆଉ ଯୋଉ ମୂର୍ତ୍ତିର କାନରେ ଗୋଟେ ସୂତା ପୁରେଇଲେ, ଏ ପାଖକୁ ନ ବାହାରିକି ସିଧା ହୃଦୟ ଭିତରକୁ ଗଲା, କହିଲା, ଏଇଟା ହଉଛି 5000। ଏ କାଳ୍ପନିକ ଗପଟିକୁ କହିବାର ତାତ୍ପର୍ଯ୍ୟ ଆଜ୍ଞା, ଯୋଉମାନେ ଏ ପାଖରେ କଥା ପୁରେଇ ଏକାଥରେ ବାହାର କରିଦିଅନ୍ତି, ତାଙ୍କ କ୍ୱାଲିଟିଟା କମ। ଯୋଉମାନେ କଥାକୁ ହୃଦୟ ଭିତରକୁ ଆଣନ୍ତି ମହାରାଜ, ତାଙ୍କ ରେଟଟା ଅଧିକା ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଇଥିପାଇଁ ଆପଣମାନେ ବସିଛନ୍ତି, ଆପଣ ମୁଣ୍ଡଟା ବହୁତ ବଡ ମୁଣ୍ଡ। ଯୋଉମାନେ କମ ଦାମ, କମ କ୍ୱାଲିଟି, ସେମାନେ ଏ କଥାକୁ ଶୁଣି ପାରିବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି।
ଜୟ।
ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମେ ଅନ୍ନ ଭଣ୍ଡାର ମହାପ୍ରଭୁ, ଆର୍ତ୍ତିର ଆର୍ତ୍ତ ସନ୍ଧାର ମହାପ୍ରଭୁ, ହରି ବୋଲ, ହୁଳହୁଳି। ଭଗବାନ କି। ଯେଉଁମାନେ ଭଗବତ କଥା ରୂପକ ଅମୃତକୁ ପାନ କରି ନିଜର ହୃଦୟ ଭିତରକୁ ନେଇ ଆସନ୍ତି, ହୃଦୟ ଭିତରେ ତାକୁ ଜମାଟ କରିଦିଅନ୍ତି, ସେମାନେ ହଉଛନ୍ତି ମୂଲ୍ୟଟା ତାଙ୍କର ବହୁତ ବଢିଯାଏ ନା। ଯାହାଙ୍କର ମୂଲ୍ୟଟା ପ୍ରବଳ ବଢିଯାଏ, ଆପଣ ଦେଖିବେ ତାଙ୍କ ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଥାଏ। ଗୋଟେ କଥା କହିବା, କ୍ଷୀରଟା ଦୁଃଖ ପାଇଲେ, କ୍ଷୀରଟା କଷ୍ଟ ପାଇଲେ ଲହୁଣୀ ହୁଏ, ବା କ୍ଷୀରଟା କଷ୍ଟ ପାଇଲେ ଦହି ହୁଏ, ହଁ କି? ଦହିଟା କଷ୍ଟ ପାଇଲେ, ମନ୍ଥନ କରାଗଲେ ଲବଣୀ ହୁଏ, ଆଉ ଲବଣୀଟା ମଧ୍ୟ ଦୁଃଖ ପାଇଲେ, କଷ୍ଟ ପାଇଲେ ଘିଅ ହୁଏ। ଜାଣିଛନ୍ତି ଆଜ୍ଞା, କ୍ଷୀର, ଦହି, ଲବଣୀ, ଘିଅ ସବୁ ଯାକ ଦେଖିବା ପାଇଁ କୋଉ ରଙ୍ଗ? ନାଲିଆ, ଧଳା। ମୋ ମା ଠିକ ବୁଝୁ, ଧଳା। ଅର୍ଥ କଣ? ଏତେ କଷ୍ଟ ପାଇଲା ପରେ ମଧ୍ୟ ତା ରୂପଟାକୁ ପରିବର୍ତ୍ତନ କଲାନି। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, କ୍ଷୀର ଠାରୁ ଦହିର ମୂଲ୍ୟ ଅଧିକା, ଦହି ଠାରୁ ଲହୁଣୀର ମୂଲ୍ୟ ଅଧିକା, ଆଉ ଲହୁଣୀ ଠାରୁ ଘିଅର ମୂଲ୍ୟ ଅଧିକା। ତା ରଙ୍ଗକୁ ବଦଳିଲା ନାହିଁ ବୋଲିକିରି ତା ରେଟଟା ମାର୍କେଟରେ ଅଧିକା ହେଲା। ମାନନୀୟ ବିତର୍କ ଶ୍ରୋତା ମଣ୍ଡଳୀ, ଯେତେ ପରିସ୍ଥିତି ଆସୁନା କାହିଁକି, ଆମ ରଙ୍ଗକୁ କେବେ ଆମେ ବଦଳେଇବା ନାହିଁ। ଯଦି ଆମେ ରଙ୍ଗକୁ ନ ବଦଳେଇକିରି ଜୀବନରେ କଷ୍ଟ, ଦୁଃଖ, ଯନ୍ତ୍ରଣା ସହିଥିବା, ତେବେ ଆମେ ମାର୍କେଟରେ ଆମ ରେଟଟା ମଧ୍ୟ ଅଧିକ ହେଇଯିବ। ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। କହିବାର ତାତ୍ପର୍ଯ୍ୟ, ବାପା ମାନେ, ମା ମାନେ, ଗୋଟେ ସୁନ୍ଦର କଥା। ଆଜି ଭକ୍ତିରୁ ସୃଷ୍ଟି ହୁଏ ବୈରାଗ୍ୟ। ଯାହା ପାଖରେ ଏଇ କ୍ରୋଧ, ପୁରୁଷ ପଣିଆ, ଅହଙ୍କାର ଥାଏ, ସେ କେବେ ହେଲେ ଭଗବନ୍ତ ମାର୍ଗରେ ପ୍ରବେଶ କରିପାରିବ। ଆପଣ ଦେଖିବେ, ଯେତେବେଳେ ପରଶୁରାମ ଆସିଥିଲେ ରାମକୁ ନେବା ପାଇଁ, ଏ କିଏ, ବିଶ୍ୱାମିତ୍ର, ଦଶରଥ ପଚାରିଲେ, କହିଲେ, ମହାମୁନି, ହେ ବିଶ୍ୱାମିତ୍ର ମହାରାଜ, କେଡ଼େ କେଡ଼େ ଯୋଦ୍ଧା ଥାଉ ଥାଉ ଏ ରାକ୍ଷସମାନଙ୍କୁ ମାରିବା ପାଇଁ ଏ ଛୋଟ ପୁଅ ମୋର, 10-11 ବର୍ଷର ପିଲା, ଇଏ 12 ବର୍ଷର ପିଲା, ଇଏ ଛୋଟ ପିଲାକୁ ନେଇକି ଆପଣ ଯିବେ? ମୁଁ ଯିବି। ଡିଫେନ୍ସରେ ଯିବା ପାଇଁ କ'ଣ ଯୁବକ ଅଭାବ ଅଛନ୍ତି? କେତେ କେତେ ପିଲା ଦୌଡ଼ି ଦୌଡ଼ିକି ପୁରା ପ୍ରାକ୍ଟିସ କରି ରଖିଛନ୍ତି, ସାଙ୍ଗେ ସାଙ୍ଗେ ସଙ୍ଗେ ସଙ୍ଗେ ଯିବେ, ଆପଣଙ୍କୁ ରକ୍ଷା କରିବେ। ନାଇଁ ନାଇଁ, ମୁଁ ରାମକୁ ଏଇଥିପାଇଁ ନେବି, ରାମ ପାଖରେ ସବୁ ଯାକ କ୍ୱାଲିଟି ଅଛି ବୋଲି। ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଯାହା ପାଖରେ ସବୁ ଯାକ ଗୁଣ ଥାଏ, ସେ ପାଇଁ କେବଳ ଏକମାତ୍ର ଭକ୍ତି ମାର୍ଗରେ ଯିବା ପାଇଁ ପ୍ରସ୍ତୁତ ହେଇଯାଏ ମହାରାଜ। ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ସୁନ୍ଦର ଭାବରେ ଭଗବାନ ଚିନ୍ତା କଲେ, ବ୍ରହ୍ମା ବଚନ ଇଷ୍ଟପର, ଏଣୁ ମନୁଷ୍ୟ ଅବତାର ଆସିଲି, ଲୀଳା ଖତମ ହେଇଗଲା, ମତେ ବି ଯିବାକୁ ପଡ଼ିବ। କେମିତି ଯିବି? ନା ଏଇ ଯାଦବ ମାନଙ୍କୁ ନଷ୍ଟ ନ କରିବା ପର୍ଯ୍ୟନ୍ତ, ବିନାଶ ନ କରିବା ପର୍ଯ୍ୟନ୍ତ ମୁଁ ଯାଇପାରିବି ନାହିଁ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଏମିତି ଏକ ମନେ ମନେ କ୍ରିଏଟ କଲେ ବୁଦ୍ଧି, ମୋ ପ୍ରଭୁ ତ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର, ଯାହାଙ୍କ ଇଚ୍ଛାରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ପରିଚାଳିତ ହୁଏ। ଆଜି ପିଣ୍ଡାରକ ତୀର୍ଥରେ ସାଧୁ ସନ୍ଥ ମାନେ ଯଜ୍ଞ କରୁଛନ୍ତି, ଧୂଣି ଜାଳୁଛନ୍ତି। ଅସିତ, ବିଶ୍ୱାମିତ୍ର, ବଶିଷ୍ଠ, ଦୁର୍ବାସା, ଅତ୍ରି, ଅଙ୍ଗିରା, କଶ୍ୟପ, ସମସ୍ତ ମୁନି ଋଷିମାନେ, ସନ୍ଥମାନେ ଯଜ୍ଞ କରୁଛନ୍ତି। ଏ ଯାଦବ ପିଲାମାନେ ଭ୍ରଷ୍ଟାଚାରୀ ହେଇଗଲେ। ଆପଣ ଦେଖିବେ, ଯଦି ଆପଣ ଆପଣ ପିଲାମାନଙ୍କୁ ଅନେକ ସମ୍ପତ୍ତିର ଅଧିକାର କରିଦିଅନ୍ତି, ଅଭିମାନ ଆସିଯିବ, ସେ ଧରାକୁ ସରା ମନେ କରିବେ, ଆଉ ଗୁରୁଜନ କିଏ, ଲଘୁଜନ କିଏ, ସତସଙ୍ଗ କଣ ଆଉ ମାନିବେ ନାହିଁ ବୋଲି।
ଅଭିମାନ।
ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆଜି ଯାଦବ ପିଲାମାନେ ଅହଙ୍କାର ବଶତଃ କହିଲେ, ବାବାଜୀ ଗୁଡାକ ବସିକି ଧୁନି ଜାଳୁଛନ୍ତି, କମ ଯଜ୍ଞ କଲା ବାଲା ଇଏ, ଆକୁ ରହସ୍ୟ କରିବା, ଇଏ ଡୁପ୍ଲିକେଟ ବାହାରି କି ଅରିଜିନାଲ ବାହାରି? ବେଳେ ବେଳେ ଆମ ଭିତରେ ପ୍ରଶ୍ନ ଉଠେ, ଇଏ ଡୁପ୍ଲିକେଟ ନା ଅରିଜିନାଲ? ନା ନାଇଁ, ସଂଶୟ ଆତ୍ମା ବିନଶ୍ୟତି। ଜୀବନରେ କେବେ ସନ୍ଦେହ କରିବନି। ଯୋଉଠି ସନ୍ଦେହ ଅଛି, ସେଠି ବିନାଶ ଅଛି। ସଂଶୟ ଆତ୍ମା ବିନଶ୍ୟତି। ରକ୍ଷିଷ୍ୟତି ବିଶ୍ୱାସ ଗୋକୃତ ବଦନନ୍ତ ତାହା। ମୋ ପ୍ରଭୁ ଅଛନ୍ତି ମତେ ରକ୍ଷା କରି, ବିଶ୍ୱାସ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ହୀନା ନ ପଶ୍ୟନ୍ତେ ସିଧା ସ୍ୱାନ୍ତ ତମେଶ୍ୱରମ୍। ମୂଳଟି ଅଟ ଇ ବିଶ୍ୱାସ କହି ଜଗନ୍ନାଥ ଦାସ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୂଳଟି ଅଟ ବିଶ୍ୱାସ।
ନଇଁ ନଇକିରି ଯାଉଛନ୍ତି। ଏ ତମେ ବାବାଜୀ କ୍ରିଟିସାଇଜ କରିବ? ତୋର ଏଡ଼େ ସାହସ? ଏ ବା ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବାପା କେବେ ବାବାଜୀକୁ ନିନ୍ଦା କରିବନି। ଅଚ୍ୟୁତ କହିଲେ, ନିଅ ଦର୍ଶନ କାଠ ପାଷାଣ ଲୋ, କାଠ ପାଷାଣ ଲୋ, ଗଙ୍ଗା ଦର୍ଶନ ପାଣି। ନିଅ ଦର୍ଶନ କାଠ ପାଷାଣ ଲୋ, ଗଙ୍ଗା ଦର୍ଶନ ପାଣି। ସାଧୁ ଦର୍ଶନ ଅମୃତ ବରଦା, ସାଧୁ
ଦର୍ଶନ ଅମୃତ
ଅଚ୍ୟୁତର ଏହି ବାଣୀ ଗୋ ମୌନ, ଅଚ୍ୟୁତର ଏହି ବାଣୀ, ଅଚ୍ୟୁତର। ସେଇଥିପାଇଁ କାଳିଆ ସାଆନ୍ତଙ୍କ ବଡ଼ଦାଣ୍ଡକୁ ବ୍ରହ୍ମଦାଣ୍ଡ ବୋଲି କୁହନ୍ତି। କାରଣ କଣ ନା, ଅନେକ ସାଧୁ ସନ୍ଥ ମାନଙ୍କର ପାଦ ଧୂଳି ପଡ଼ିଥିବାରୁ ଏ ଦାଣ୍ଡକୁ ବ୍ରହ୍ମଦାଣ୍ଡ ବୋଲି କୁହନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ବାପା ମାନେ, ମା ମାନେ, ଆଜି ଅସିତ, ବିଶ୍ୱାମିତ୍ର, ବଶିଷ୍ଠ, ଦୁର୍ବାସା, ଅତ୍ରି, ଅଙ୍ଗିରା, କଶ୍ୟପ, କେତେ କେତେ ମହାନ ସନ୍ଥ ଭାରତବର୍ଷର।